ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଧୂପ ଲଗାଇ ମୁଖ୍ୟ ଅତିଥି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଚନ୍ଦନା ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ପ୍ରଥମେ ଛାତ୍ରୀମାନେ ଜଗନ୍ନାଥଙ୍କ ଭଜନ ପରିବେଷଣ କରି ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ଆୟୋଜିତ ସଭାରେ ଶିକ୍ଷା ବିଭାଗ ଅଧ୍ୟାପକ ରମେଶ ଚନ୍ଦ୍ର ନାହକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅଧ୍ୟାପିକା ଶ୍ରୀମତୀ ପଣ୍ଡା ଯୋଗ ଦେଇଥିବା ବେଳେ ଉକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ଶଶାଙ୍କ ଶେଖର ତ୍ରିପାଠୀ, ଶିବପ୍ରସାଦ ସାହୁ, ନବୀନ କୁମାର ନାଗେଶ, ସନ୍ତୋଷ ସିଂହଳ, ପଦ୍ମନ ଭତ୍ରା, ରଶ୍ମିତା ପାଢ଼ୀ, ଲିପୁନ ଚନ୍ଦ୍ର ମାଝୀ, ସୁନୀଲ କୁମାର ପରିଛା ଓ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଓଡ଼ିଆ ସଂସ୍କୃତି ଭାଷା ଉପରେ ବ୍ୟାପକ ଆଲୋଚନା ରଖିଥିବା ବେଳେ ସଭାପତି ଚାରି ଯୁଗର ପୌରାଣିକ ଗଳ୍ପ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ଉପରେ ବିଶଦ ଭାବେ ଆଲୋଚନା ରଖି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଆସନ୍ତାକାଲି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ, ସଙ୍ଗୀତ, ବକ୍ତୃତା ଓ ଜଗନ୍ନାଥଙ୍କ ଭଜନ ଉପରେ ପ୍ରତିଯୋଗିତା କରାଯାଇ ତା 8/2/2024ରେ ଉଦ୍ଯାପନୀ ଉତ୍ସବରେ ଏକକ ନୃତ୍ୟ, ଦ୍ୱୈତ ନୃତ୍ୟ ଓ ଦଳଗତ ନୃତ୍ୟ ଅନୁଷ୍ଠିତ ହୋଇ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଅଧ୍ୟାପିକା ପ୍ରତୀକ୍ଷା ସ୍ୱାଇଁ ମଞ୍ଚ ପରିଚାଳନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ସଭା ସାଙ୍ଗ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଞ୍ଚ ମୁଖ୍ୟ ଅତିଥି ଆମର ଅତି ପରିଚିତ ଭୈରବ ମହାବିଦ୍ୟାଳୟର ବରିଷ୍ଠ ଓଡ଼ିଆ ବିଭାଗର କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ସାରା ଓଡ଼ିଶାରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ତଥା ଜଗନ୍ନାଥ ସଂସ୍କୃତିର ପରିକଳ୍ପନାର ଉଦ୍ଘାଟନୀ ହେଲା। ତାପରେ ବକ୍ତୃତା ହେଉଛି ଆମ ଭାଷା ଓ ସାହିତ୍ୟର ଭବିଷ୍ୟତ। ବର୍ତ୍ତମାନ ଆମର ସଭାର
ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ବିଭିନ୍ନ ପ୍ରତିଯୋଗିତା, ଆଜି ହୋଇଥିବା ପ୍ରତିଯୋଗିତା କୁଇଜ୍, ଓଡ଼ିଆ ଗ୍ରାମାର ଆଉ ଓଡ଼ିଆ କମ୍ପିଟିସନ୍ ଗୁଡ଼ାକ ଆରେଞ୍ଜମେଣ୍ଟ ହେଇଛି।
ଏ
ଆଉ ଏଇ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସାମ୍ବାଦିକ ଭାଇ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ
ଓ ସାହିତ୍ୟର ଭବିଷ୍ୟତ, ତା ସହିତ ଆମ ଜଗନ୍ନାଥ ସଂସ୍କୃତି ଉପରେ ପରିବେଷିତ ଜଗନ୍ନାଥ ଭଜନ ଏବଂ ଅନ୍ୟାନ୍ୟ ଓଡ଼ିଆ ସଙ୍ଗୀତ ପ୍ରତିଯୋଗିତା ଆସନ୍ତାକାଲି ହେବ। ଆଉ ଗୋଟେ ଟପିକ ହେଉଛି ପ୍ରବନ୍ଧ, ଓଡ଼ିଆ ପ୍ରବନ୍ଧ ହେଉଛି ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଆମେ ସମସ୍ତେ ଆଜି ଏକତ୍ରିତ ଏକ ଶୁଭ ମୁହୂର୍ତ୍ତ କବି ଅତିଥି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜିର ଏହି କାର୍ଯ୍ୟକ୍ରମକୁ ସାରା ଓଡ଼ିଶା ଆମ ଓଡ଼ିଆ ଭାଷା, ଓଡ଼ିଆ ବ୍ୟକ୍ତିତ୍ୱକୁ ଗୋଟିଏ ଜାଗାରେ ସ୍ଥାନିତ କରିବା ପାଇଁ ପ୍ରୟାସ କରୁଛି।